ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍ ଦ୍ୱାରା ଆସିଅଛି। ଏହା ଏକ ପଞ୍ଚାୟତ ଲେବୁଲ୍ ଜବ୍ ଅଟେ। ଏଥିରେ ଦଶମ ଏବଂ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏଥିରେ ଆପଣମାନେ କେମିତି ଆବେଦନ କରିବେ, ଦରମା କେତେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲିକେସନ୍ ଫି କେତେ ଲାଗିବ, ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଆବେଦନ ଆପଣମାନେ କେମିତି କରିବେ।
ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ ଲେବୁଲ୍ ଜବ୍ ରହିଛି। ଏହା ଆସିଅଛି ବ୍ଲକ୍ ଲେବୁଲ୍ ଫେଡେରେସନ୍ ଅଫିସ୍ ମୟୂରଭଞ୍ଜ ଦ୍ୱାରା ପୋଷ୍ଟ ଆସିଅଛି। ଏଥିରେ ଭ୍ୟାକେନ୍ସି ରହିଛି, 51 ପୋଷ୍ଟ ରହୁଛି। ସିଆର୍ପିରେ ଯେଉଁମାନେ ଆପ୍ଲାଏ କରିବେ, 44ଟି ପୋଷ୍ଟ ସେଥିରେ ଆପ୍ଲାଏ କରିପାରିବେ। 44ଟି ପୋଷ୍ଟ ରହୁଛି। ମାଷ୍ଟର ବୁକ୍ କିପରରେ ପାଞ୍ଚଟି ପୋଷ୍ଟ ରହୁଛି। ବ୍ୟାଙ୍କ ମିତ୍ରରେ ଦୁଇଟି ପୋଷ୍ଟ ରହୁଛି। ପୋଷ୍ଟ ନେମ୍ ରହୁଛି CRP, master book keeper, bank Mitra. ଏଇ ତିନିଟି ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହୁଛି 15/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏହାକୁ ଅଫଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ନୁହେଁ। ଏଇଟା ଅଫଲାଇନ୍ ଜରିଆରେ ଆପ୍ଲାଏ କରିବେ। ମୁଁ ତା'ର ଆଡ୍ରେସ୍ ଦେଇଦେଉଛି, ଦେଖନ୍ତୁ। ଆଡ୍ରେସ୍ ଅଛି the Block Level Federation, Rarun Block, at block campus, near ICDS office. Post ରହୁଛି ରରୁଣ, ଡିଷ୍ଟ୍ରିକ୍ଟ ରହୁଛି ମୟୂରଭଞ୍ଜ। ଏହି ଆଡ୍ରେସ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କିଛି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ରହୁଛି, ଯେଉଁମାନଙ୍କୁ 18 ବର୍ଷ ହେଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ। ସିଆର୍ପିରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର। ମାଷ୍ଟର ବୁକ୍ କିପରରେ ଯେ ଆପ୍ଲାଏ କରିବେ, ସେମାନେ +2 ପାସ୍ କରିଥିବା ଦରକାର ଏବଂ ବ୍ୟାଙ୍କ ମିତ୍ରରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ +2 ପାସ୍ କରିଥିବା ମଧ୍ୟ ଦରକାର। ସାଲେରୀ ରହୁଛି, ସିଆର୍ପିରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ପର୍ ମନ୍ଥ 3000 ସାଲେରୀ ରହୁଛି। ମାଷ୍ଟର ବୁକ୍ କିପରରେ ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର 6000 ପର୍ ମନ୍ଥ ସାଲେରୀ ରହୁଛି। ବ୍ୟାଙ୍କ ମିତ୍ରା ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର 6000 ପର୍ ମନ୍ଥ ସାଲେରୀ ମଧ୍ୟ ରହୁଛି। ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା'ର ଆଡ୍ରେସ୍ ମୁଁ ଦେଇଦେଇଛି, ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆଉ ଅନ୍ୟ କିଛି ଜାଣିବାର ଅଛି, ସାଇଟ୍ର ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ମଧ୍ୟ ସେଠି ଚେକ୍ କରିପାରିବେ ଏବଂ PDF ଲିଙ୍କଟା ବି ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ। ରହୁଛି, ପୁଣି ଆସିବ ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।